ହାଇ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଆଜି ଆମେ ତିଆରି କରିବା କଞ୍ଚା ପଣସରେ ପକୋଡ଼ା। ଏଇ ପକୋଡ଼ାଟି ଚିକେନ ପକୋଡ଼ା ଠାରୁ କମ୍ ଲାଗିବନି, ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଏଇ ରେସିପିଟି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥାନ୍ତି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ କଞ୍ଚା ପଣସକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଗୋଟେ ପ୍ରେସର କୁକରରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ମାତ୍ର ଗୋଟେ ୱିଜେଲରେ ସିଝେଇ ନେଇଛି। ଦେଖିନିଅନ୍ତୁ, ଏଇଠି ମୁଁ ସିଝା ପଣସକୁ ଏଇଭଳିଆ ହାତରେ ଟିକେ ମ୍ୟାସ୍ କରି ନେଉଛି, ଯେମିତିକି ତା'ର ସବୁଗୁଡ଼ାକ ଭଲ ଭାବରେ ଫିଟିଯିବ। ତାପରେ ଏଥିରେ ବାଇଣ୍ଡିଂ ପାଇଁ ଗୋଟେ ଛୋଟ କପ୍ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ବେସନ ଆଉ ଗୋଟେ ବଡ଼ ଚାମଚ ମଇଦା। ଏଠି କର୍ଣ୍ଣଫ୍ଲୋର୍, ବେସନ, ମଇଦା ଦେବା ଦ୍ୱାରା ବାଇଣ୍ଡିଂ ଭଲ ଆସିଥାଏ, ତା ସାଙ୍ଗରେ ଟିକେ କ୍ରଞ୍ଚିନେସ୍ ମଧ୍ୟ ଥାଏ। ଏଇଠି ମୁଁ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କାଗୁଣ୍ଡ ନେଇଛି। ଆପଣ ରାଗ ଯେତିକି ଖାଇବେ ସେ ଅନୁସାରେ ନିଅନ୍ତୁ। ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। କଲର୍ ପାଇଁ ଟିକେ ମୁଁ ଏଇଠି ଫୁଡ଼୍ କଲର୍ ବ୍ୟବହାର କରିଛି। ଆଉ ଡାଇଜେସନ୍ ପାଇଁ ଏଠି ଗୋଟେ ଛୋଟ ଚାମଚ ଜୁଆଣି ପକାଇ ନେବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଚାମଚ ରାଶି ଦେଇ, ଆଉ ଏଠି ଦେଖନ୍ତୁ, ପିଆଜକୁ ଏଇଭଳିଆ ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଗୋଟେ ପିଆଜକୁ ଏଇଥିରେ ମଝି ମଝିରେ ଟିକେ ପିଆଜ ଟିକେ ପାଟିକି ବାଜୁଥିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ବଟା ଦେଇ ଭଲ ଭାବରେ ମିକ୍ସ କରିବା। ଏଇଠି ପାଣି ପକାଇବା ଆବଶ୍ୟକ ନାହିଁ, ଯେମିତିକି ଏଇଠି ଆମେ ପ୍ରଥମେ ପ୍ରେସର କୁକରରେ ଏଇ ପଣସ କଠାଟି ସିଝେଇଥିଲେ, ତାଦ୍ୱାରା ସେଇଟା ଭଲ ଭାବରେ ମିଶିଯିବ। ତେଣୁକରି ପାଣି ପକାଇବା କିଛି ଆବଶ୍ୟକ ନାହିଁ ଏଥିରେ। ସେଇଥିରୁ ଯେଉଁ ପାଣି ଆସେ, ସେଇଥିରେ ହିଁ ବାଇଣ୍ଡିଂ ଭଲ ଆସିଥାଏ। ଯଦି ଆପଣଙ୍କୁ ଟିକେ ଶୁଖିଲା ଶୁଖିଲା ଲାଗେ, ତେବେ ଆଉ 2ରୁ 3 ଚାମଚ ପାଣି ଦେଇ ଭଲ ଭାବରେ ଚକୁଟି ନେବା। ତାପରେ ଏଇଠି ମୁଁ ତେଲ ମଧ୍ୟ ଗରମ କରି ନେଇଛି। ତେଲ ଗରମରେ ଏଇଠି ଛୋଟ ଛୋଟ ପକୁଡ଼ି କରି ପକାଇ ନେବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ପକୁଡ଼ି ସେପ୍ ଦେଉଛି, ସେଇଭଳିଆ ପକାଇ ନେବା, ଯେମିତିକି ଭିତରେ ମଧ୍ୟ ଟିକେ ଭଲ ଭାବରେ ସିଝିଯିବ, ତା ସାଙ୍ଗରେ ଭଲ ଟିକେ କ୍ରଞ୍ଚିନେସ୍ ମଧ୍ୟ ଆସିବ। ଆମେ ତ ଅଲରେଡ଼ି ଏଠି ପଣସକୁ ସିଝେଇ ନେଇଛେ। ଏଠି ଟିକେ କ୍ରଞ୍ଚିନେସ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖି ନିଅନ୍ତୁ, ଏଠି ଦୁଇ ସାଇଡ଼୍ ଯାକ ଭଲ ଭାବରେ ଫ୍ରାଏ କରି ନେଇଛେ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଏଇ ପକୋଡ଼ାଟି। ଏଠି ଗୋଟିଏ ବ୍ୟାଚ୍ରେ ଆମେ ବାହାର କରି ନେଇଛେ, ଆଉ ଗୋଟେ ନେକ୍ସଟ ବ୍ୟାଚ୍ରେ ମଧ୍ୟ ପକାଇ ନେବା। ଆପଣମାନେ ଚାହିଁଲେ ଏଇ ରେସିପିଟି ଟିକ୍କି ମଧ୍ୟ କରି ସେଲୋ ଫ୍ରାଏ କରିପାରିବେ, ପକୋଡ଼ା ସେପ୍ ଦେଇପାରିବେ ବା କଟଲେଟ୍ ସେପ୍ ମଧ୍ୟ ଦେଇପାରିବେ। ଏହାର ଟେଷ୍ଟ ମାତ୍ର ବହୁତ ଭଲ ଆସିଥାଏ। ଆପଣ ଯେଉଁ ଭଳିଆ ଚାହିଁଲେ ମଧ୍ୟ ସେଇଭଳିଆ ସେମ୍ ଏମିତି ହିଁ କରିକି ଘରେ ଖାଆନ୍ତୁ। କିନ୍ତୁ ଚିକେନ ପକୋଡ଼ା ଠାରୁ କମ୍ ଲାଗିବନି। ଆପଣ ଥରେ ଘରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗୁଛି ଏଇ ରେସିପିଟି ଟ୍ରାଏ କରନ୍ତୁ। ଦେଖିନିଅନ୍ତୁ, ଏଇଠି ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ପକାଇ ଫ୍ରାଏ କରିନେବା। ଏଇଠି ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏହାର କ୍ରଞ୍ଚିନେସ୍, କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ଏହାର କ୍ରଞ୍ଚିନେସ୍ ପୁରା ବହୁତ ବଢ଼ିଆ ଲାଗିଥାଏ।
ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଆପଣମାନଙ୍କର ସାଙ୍ଗସାଥି ଅବା ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ରହିଲି, ନୂଆ ଭିଡ଼ିଓ ଆଉ ଥରେ ଧରି ଆସି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।